ହ୍ୟାଲୋ।
ହ୍ୟାଲୋ, ଆରେ ହଁ ସାର୍, କ'ଣ ହେଲା?
ଆରେ ସାଙ୍ଗ, କୋଉଠି? ତୁ ପରା କହିଥିଲୁ ବୁଲିବାକୁ ଯିବା।
ହଁ ପରା, ଆଜି ବୁଲିଯିବା, ମୋର ମନେ ଅଛି।
ଜଲ୍ଦି ଆ, ମୁଁ ଅପେକ୍ଷା କରିଛି।
ଏବେ ଯିବା? ହଉ, ଠିକ୍ ଅଛି, ଓକେ।
ଆରେ ସାଙ୍ଗ, ଜଲ୍ଦି ଆସ। ହଁ, ଜଲ୍ଦି ଆସ।
ହଁ ସାଙ୍ଗ, ଯାଉଛି ରେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ ତୁମେ ଗାଡ଼ି ଚଲା।
ଜଲ୍ଦି ଉଠି।
ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି। ହୋ, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି ଦେଇପାରେ ଜୀବନ। ଯିଏ ଭାଇ ପରିକା ଦୁଃଖରେ କାନ୍ଦି ସୁଖରେ ହସିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହୋ, ମୁଁ ଏମିତି ବନ୍ଧୁଟେ ପାଇଛି।
ହ୍ୟାଲୋ, କ'ଣ ସିରିୟସ୍ କଣ୍ଡିସନ୍? ଆରେ ସାଙ୍ଗ, ବାପାର ସିରିୟସ୍ କଣ୍ଡିସନ୍, ଜଲ୍ଦି ଯିବାକୁ ପଡ଼ିବ।
ଚାଲ।
କ'ଣ ହେଇଛି?
ଆରେ ବାପା ଆଉ ନାହାନ୍ତି ରେ।
ବାପା!
ଆରେ ସାଙ୍ଗ, କ'ଣ ହେଇଛି?
ଆରେ ସାଙ୍ଗ, କ'ଣ କହିବି ରେ, ତୁ ତ ଜାଣିଛୁ ବାପାଙ୍କର ଡେଥ୍ ହେଇଗଲା, ଆଉ ମୋର ଡାକ୍ତର ହେବାର ସ୍ୱପ୍ନଟା ସେ ସ୍ୱପ୍ନ ହେଇଗଲା। କ'ଣ କରିବି ଏବଂ ମୁଁ ଜାଣିପାରୁନି।
ଏଇଟା କଥା ତ, ତୋ ଡାକ୍ତର ହେବାର ସଫଳତା ଆମେ ପୂରଣ କରିବୁ।
ଚାଲ।
ହଜି ଯାଏ ଯୌବନ, ଦିନ ସରିଯାଏ, ସରିବନି ଦୋସ୍ତି ଆମ ଜିଥିବା ଯାଏ।
ଆରେ ସାଙ୍ଗ, ତୋର କ'ଣ ହେଲା? ସେମିତି ଧଇଁ ସଇଁ ଆସୁଛୁ?
ସାଙ୍ଗ, ଗୁଡୁ ହେଲା, ତାର ଜଏନିଂ ଲେଟର ଆସିଯାଇଛି। ଆମ ଗୁଡୁ ଏବେ ଚାକିରି ପାଇଯାଇଛି।
ସତ କହୁଛୁ ନା ବନ୍ଧୁ?
ହଁ।
ନା।
କୁହ ହେଲା, ଆସ ତା ପାଖକୁ। ତୋ ଜଏନିଂ ଲେଟର ଆସିଯାଇଛି ରେ।
ସତ କହୁଛୁ?
ହଁ।
ସେଜକୁ ଫୁଲ ସେଜରେ ବଦଳି ଦେଇଛି। ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ମୁଁ ଏମିତି ବନ୍ଧୁଟେ ପାଇଛି।
ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ କି ଭଗବାନ ସବୁ ସମୟରେ ଆମ ସହିତ ରହିପାରିବେନି, ସେଥିପାଇଁ ସେ ଆମକୁ ମା ପଠେଇଲେ। ମା ବି ସବୁ ଜାଗାରେ ସବୁ ସମୟରେ ଆମର ସାଥ ଦେଇପାରିବେନି, ତ ସେଥିପାଇଁ ମାଆଙ୍କ ପରେ ଆମକୁ ସାଙ୍ଗ ପଠେଇଲେ। ସାଙ୍ଗ କି ଯିଏକି ଭାଇ ଭଳିଆ ଆମକୁ ଭଲ ପାଇବା ଦେଇପାରିବ, ମା ଭଳିଆ ଆମକୁ ପଣତ କାନି ରଖିପାରିବ, ବାପା ଭଳିଆ ଆମକୁ ଗାଳି ଦେଇପାରିବ ଆଉ ଭଉଣୀ ଭଳିଆ ଆମକୁ ସ୍ନେହ ଦେଇପାରିବ। ତ ସାଙ୍ଗକୁ କେତେବେଳେ ନିଜଠୁ ପର କରନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ। ସାଙ୍ଗକୁ କେତେବେଳେ ବି ଦୂରେଇ ରୁହନ୍ତୁ ନାହିଁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ୍ କରିବେ।